ଆଉ ଭାରତରେ ଦେଖିବାକୁ ମିଳିଛି ତୈଳ ସଙ୍କଟ। ଗୁରୁବାର ସକାଳଠାରୁ ରାଜ୍ୟର ଅଧିକାଂଶ ସହରରେ ଦେଖିବାକୁ ମିଳିଛି ତୈଳ ସଙ୍କଟ। ପେଟ୍ରୋଲ ପାଇଁ ପେଟ୍ରୋଲ ପମ୍ପରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଫଳରେ ହତାଶ ହୋଇଛନ୍ତି ହଜାର ହଜାର ଉପଭୋକ୍ତା। ରାଜ୍ୟରେ ଥିବା ଭାରତ ପେଟ୍ରୋଲିୟମ କଥା କୁହନ୍ତୁ, ଇଣ୍ଡିଆନ୍ ଅଏଲ୍, ଅନ୍ୟାନ୍ୟ ପେଟ୍ରୋଲ ପମ୍ପରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଅର୍ଥାତ୍ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି। ପମ୍ପ କର୍ତ୍ତୃପକ୍ଷଙ୍କ କହିବା କଥା କି ତୈଳ ପାଇଁ ଡିପୋରେ ଆବଶ୍ୟକ ଅର୍ଥ ଜମା କରାଯିବା ସତ୍ତ୍ୱେ ଡିପୋରେ ଯେହେତୁ ତେଲ ଷ୍ଟକ୍ ନାହିଁ, ସେଥିପାଇଁ ତେଲ ଆସିପାରୁନି। ନିହାତି ଆବଶ୍ୟକ କରୁଥିବା ଲୋକେ ତେଲ ନ ପାଇ ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି। ଆଗକୁ ସ୍ଥିତି ଆହୁରି ମଧ୍ୟ ସଙ୍ଗୀନ ହେବ ବୋଲି ଆଶଙ୍କା କରୁଛନ୍ତି ଲୋକେ। ରାଜଧାନୀ ଭୁବନେଶ୍ୱର ସହିତ କଟକ କଥା କୁହନ୍ତୁ, ଜଗତସିଂହପୁର, ପୁରୀ, ରାଉରକେଲା, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ଢେଙ୍କାନାଳ ଭଳି ସହରରେ ଏଭଳି ତୈଳ ସଙ୍କଟ ଦେଖିବାକୁ ମିଳିଲାନି। ଘଣ୍ଟା ଘଣ୍ଟା ଧରି ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇ ପୁରା ଦେଖିବା କି ପେଟ୍ରୋଲ ନେଉଥିବାର ଦେଖିବାକୁ ମିଳିଛି। ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ, ଚାରୋଟି ଭିଜୁଆଲ ଦେଖାଉଛୁ: ଭୁବନେଶ୍ୱରର ଚିତ୍ର, ରାଉରକେଲାର ଚିତ୍ର, ଜଗତସିଂହପୁର ଏବଂ ଭଦ୍ରକର ଚିତ୍ର। ଅର୍ଥାତ୍ ପେଟ୍ରୋଲ ପମ୍ପରେ ଲୋକଙ୍କର ଯେଉଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି, କେବଳ ରାଜଧାନୀ ଭୁବନେଶ୍ୱର କାହିଁକି, ପୁରା ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପେଟ୍ରୋଲ ନେବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସେହିପରି କୋରାପୁଟ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ପିପିଲି, କଳାହାଣ୍ଡିରେ ମଧ୍ୟ ଏ ଯେଉଁ ଲାଇନ୍ ଆପଣ ଦେଖୁଛନ୍ତି, ଘଣ୍ଟା ଘଣ୍ଟା କେମିତି ଲୋକ ଅପେକ୍ଷା କରୁଛନ୍ତି ଖରାରେ। ଏବଂ ତା ସହିତ ପେଟ୍ରୋଲ ଜାର୍ ମଧ୍ୟ ଦେଖିବାକୁ ମିଳିଛି ଏବଂ ବଡ଼ ବଡ଼ ଜାର୍ ରଖି ଲୋକମାନେ ମଧ୍ୟ ପେଟ୍ରୋଲ ନେବା ପାଇଁ, ଡିଜେଲ ନେବା ପାଇଁ ଏଭଳି ଭିଡ଼ କରୁଛନ୍ତି। ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ସାରା ରାଜ୍ୟରେ ବର୍ତ୍ତମାନ ତୈଳ ସଙ୍କଟକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। କୋରାପୁଟରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ପୁରୀରୁ କଳାହାଣ୍ଡି ପର୍ଯ୍ୟନ୍ତ ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ କେମିତି ଲୋକଙ୍କର ଲମ୍ବା ଲାଇନ୍, ବାଇକ୍ ଲାଇନ୍ କଥା କୁହନ୍ତୁ, କାର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ପେଟ୍ରୋଲ ପମ୍ପ ସାମ୍ନାରେ। ଏବଂ ଆଉ କିଛି ଲୋକ ମଧ୍ୟ ପେଟ୍ରୋଲର ବଡ଼ ବଡ଼ ଜାର୍ ଧରିକି ସେମାନେ ପେଟ୍ରୋଲ ଡିଜେଲ ନେବା ପାଇଁ ପେଟ୍ରୋଲ ପମ୍ପ ସାମ୍ନାରେ ମଧ୍ୟ ଲାଇନ୍ ଲଗାଇଛନ୍ତି, ଭିଡ଼ ଲଗାଇଛନ୍ତି। ଏଭଳି ଗୋଟେ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଏବଂ ଏ ଦିଗରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାପରେ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଏ ଭିଡ଼ ସ୍ପଷ୍ଟ କରୁଛି। ଏବଂ ଇଏ ହେଉଛି ଆପଣଙ୍କୁ ଦେଖାଉଛୁ ବିଭିନ୍ନ ପେଟ୍ରୋଲ ଟାଙ୍କିର ଦୃଶ୍ୟ। ଲମ୍ବା ଲାଇନରେ କାର୍ ଥୁଆ ହୋଇଛି, ବାଇକ୍ ଥୁଆ ହୋଇଛି, ଏମିତିକି ଯାତ୍ରୀବାହୀ ବସ୍ ମଧ୍ୟ ଅଟକିଛି। ଆପଣ ଦେଖୁଛନ୍ତି ଘଣ୍ଟା ଘଣ୍ଟା ପରେ ବି ତେଲ ମିଳୁଛି। ବାଇକ୍ ପିଛା 200, କାର୍ ପିଛା 1500 ଟଙ୍କା ନିଆଯାଉଛି। ଏବଂ ଭଦ୍ରକରେ ମଧ୍ୟ ଗୋଟେ ବଡ଼ ଉତ୍କଟ ସ୍ଥିତି ଦେଖିବାକୁ ମିଳିଛି। ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ତୈଳ ସଙ୍କଟ, ଅଧିକାଂଶ ଟାଙ୍କିରେ ତେଲ ମିଳୁନି, କାଁ ଭାଁ ପେଟ୍ରୋଲ ପମ୍ପ ଖୋଲା ଅଛି, ଏ ଟାଙ୍କିରୁ ସେ ଟାଙ୍କିକୁ ଲୋକ ଦୌଡ଼ୁଛନ୍ତି। ପିପିଲି କଥା କହିବା, ପୁରୀ ଜିଲ୍ଲା ପିପିଲିରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ତେଲ ପାଇଁ ଲୋକେ କେମିତି କଲବଲ ହେଉଛନ୍ତି। 6ରୁ 7ଟି ଟାଙ୍କି ଅଛି, କିନ୍ତୁ ସେଥିରୁ ଯାହା ଅଭିଯୋଗ ହେଉଛି ଅଧା ବନ୍ଦ ଅଛି। ଯେଉଁ ଟାଙ୍କି ଖୋଲା ଅଛି ସେଠାରେ ଏମିତି ଭିଡ଼ ଆପଣ ଦେଖୁଛନ୍ତି, କେମିତି ବାଇକ୍ର ଲମ୍ବା ଲାଇନ୍। ପୁରୀ ସହର ଉପକଣ୍ଠ ପେଣ୍ଠକଟାରେ ଏକ ପେଟ୍ରୋଲ ପମ୍ପର ଚିତ୍ର ମଧ୍ୟ ରହିଛି, କୋରାପୁଟର ଚିତ୍ର। ଏବଂ କେମିତି ପେଟ୍ରୋଲ ପାଇଁ ଜାର୍କିନ୍ ଲାଇନରେ ରଖିଛନ୍ତି ଲୋକମାନେ ଏବଂ ଟାଙ୍କିରେ ତେଲ ସରିଯିବାରୁ ନୋ ଷ୍ଟକ୍ ମଧ୍ୟ କିଛି ଟାଙ୍କିରେ ଲେଖିବାକୁ ମିଳିଛି।
କେବଳ ଏଇ ଟାଙ୍କି ନୁହେଁ, ମୁଁ ବର୍ତ୍ତମାନ ସୁଦ୍ଧା ଚାରିଟା ଟାଙ୍କିରୁ ବୁଲିକି ଆସିସାରିଲିଣି। ସେମାନେ ତେଲ ରଖିକି ମଧ୍ୟ ତେଲ ଦଉନାହାନ୍ତି। ସେମାନେ କହୁଛନ୍ତି ଆମର ତେଲ ନାହିଁ, କାଲିଠାରୁ ସରିଯାଇଛି, ତେଲ ମିଳୁନାହିଁ। ଆରେ ତେଲ ତ ମିଳୁନାହିଁ, ପୁଣି ଆମେ ଯିବା ଆସିବା କେମିତି? ଲୋକମାନେ ଯିବେ କେମିତି? ଏବଂ ବସ୍ ଯିବ କେମିତି? ଏବଂ ଲୋକମାନେ ଦୂର ସ୍ଥାନକୁ ଯିବେ କେମିତି? ବର୍ତ୍ତମାନ ବିନା ଗାଡ଼ିରେ ଚଳି ହେବ ନାହିଁ।
ଏଇଟା ସାଧାରଣ ଜନଜୀବନ, କାହାର ମେଡ଼ିକାଲ ଥିବ, କାହାର ଥିବ, ତ ବିଭିନ୍ନ ପ୍ରକାର କ୍ରାଇସିସ୍ ବର୍ତ୍ତମାନ ସୃଷ୍ଟି ହେଲାଣି। କେମିତି ଲୋକ ଚଳିବେ, କ'ଣ କରିବେ? ଯଦି ଏଗୁଡ଼ା ନ ହେବ, ସବୁ ତ କୃଷକମାନେ ତାଙ୍କ ଜିନିଷ ବିକି ପାରିବେନି, ଲୋକମାନେ ବି ଠିକ୍ ଟାଇମ୍ରେ ଯାଇପାରିବେନି। ଏଇଟା ବଡ଼ କ୍ରାଇସିସ୍ ବର୍ତ୍ତମାନ ଦେଶ ପାଇଁ।
ଯଦି ତେଲ ନାହିଁ, ତାହେଲେ ଗୋଟେ ସରକାର ଡିକ୍ଲେୟାର କରିବା କଥା କି ତେଲ ନାହିଁ, ଲୋକ ବୁଲୁଛନ୍ତି, ଗାଡ଼ିରେ ତେଲ ନାହିଁ, ଟାଣି ଟାଣି ଗାଡ଼ିକି ନେଇକି ଯାଉଛନ୍ତି। ଏଇଟା ଶୋଭା ପାଉଛି ନା? ସରକାର ଯଥାଶୀଘ୍ର କମ୍ ସେ କମ୍ ଏ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ତେଲର ବ୍ୟବସ୍ଥା କରନ୍ତୁ।
ତେଲ ଆଜ୍ଞା ସକାଳୁ ଆଜି 8:30 9ଟା ସରିଯାଇଛି। ଆଉ କମ୍ପାନୀ ତ ସବୁ ତେଲ ଦେଉନାହାନ୍ତି। କ'ଣ ଯୁଦ୍ଧ ଫୁଦ୍ଧ କ'ଣ ଚାଲିଛି, ସେଥିପାଇଁ ତେଲ ଷ୍ଟକ୍ ଆସିପାରୁନି। ଲୋକ ତ ହଇରାଣ ହେଉଛନ୍ତି, ଆଉ କ'ଣ କରିବା? ତେଲ ତ ପୁରା ଟୋଟାଲ ତ ନାହିଁ ଏଠି, ମାନେ ମେନ୍ ଡିପୋରୁ ଆମ ତେଲ ଦେଉନାହାନ୍ତି। ପଇସା ସବୁ ପେମେଣ୍ଟ ହେଇସାରିଲା ପରେ ତେଲ ମାନେ ଆସୁନାହିଁ, ଆସିପାରୁନାହିଁ। ଆଉ କ'ଣ କରିବା? ସେଥିପାଇଁ ଅସୁବିଧା। ମାଲିକ ବି ଆଉ କ'ଣ କରିବ?
କେବଳ
ପୁରା ଚିତ୍ର ଦେଖାଉଥିଲୁ, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ବଡ଼ ଉତ୍କଟ ସ୍ଥିତି ଦେଖିବାକୁ ମିଳିଛି। ଅଧିକାଂଶ ଟାଙ୍କିରେ ତେଲ ମିଳୁନି, କାଁ ଭାଁ ପେଟ୍ରୋଲ ପମ୍ପ ଖୋଲା ଅଛି, ଲୋକେ କେମିତି ଖରାରେ କଲବଲ ହେଉଛନ୍ତି। 6ଟି ଟାଙ୍କିରେ, କୋରାପୁଟ କଥା ଆମେ ଦେଖାଉଛୁ, ସେମିଳିଗୁଡ଼ାରେ ମଧ୍ୟ ଘୋର ସଙ୍କଟ। 6ଟି ଟାଙ୍କିରୁ ସବୁ ବନ୍ଦ ହୋଇଗଲାଣି, ଗୋଟିଏ ଖୋଲା ଆଉ ସେ ଗୋଟିଏ ଟାଙ୍କିରେ ଏକ ପ୍ରକାର ପ୍ରତିଯୋଗିତା ଯେମିତି ତେଲ ନେବା ପାଇଁ। ଏବଂ ବିଭିନ୍ନ ସ୍ଥାନରେ ଆପଣ ଦେଖୁଛନ୍ତି ଲୋକ କେମିତି ଟେନସନରେ ଅଛନ୍ତି। ଅଳ୍ପ ପେଟ୍ରୋଲ ପମ୍ପ ଖୋଲା ରହୁଛି, ସେଠି ତେଲ ପକାଇଲେ ପୁଣି କଟକଣା ରହୁଛି। ବାଇକ୍ ପିଛା 200, କାର୍ ପିଛା 1000 ଟଙ୍କାର ତେଲ ଦିଆଯାଉଛି। ପ୍ରବଳ ଖରା ଆଉ ପେଟ୍ରୋଲ ପମ୍ପରେ କେତେ ଅପେକ୍ଷା କରିବେ ଲୋକେ? ବାଧ୍ୟ ହୋଇ କିଛି ଲୋକ ମଧ୍ୟ ଘରକୁ ଫେରି ଯାଉଛନ୍ତି ଏବଂ ଗ୍ରାହକଙ୍କ ଅବସ୍ଥା ବର୍ତ୍ତମାନ ଦେଖି ହେଉନି। ଅନ୍ୟପଟେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ କହିଛନ୍ତି, ରାଜ୍ୟରେ 3000 ପେଟ୍ରୋଲ ପମ୍ପ ଭିତରୁ କିଛି ଟାଙ୍କିରେ ତେଲ ସରିଯାଇଥାଇପାରେ, ଲୋକମାନେ କିନ୍ତୁ ଭୟଭୀତ ହୁଅନ୍ତୁନି, ଟାଙ୍କିରେ ଭିଡ଼ ଲଗାନ୍ତୁ ନାହିଁ। ଟ୍ୟାଙ୍କର ଆସିବାରେ ଯେହେତୁ ବିଳମ୍ବ ହେଉଛି, ଟାଙ୍କିରେ ତେଲ ଅଭାବ ଦେଖିବାକୁ ମିଳିଛି। ଏହା ଖୁବ୍ ଶୀଘ୍ର ଦେଖିବାକୁ ଆରମ୍ଭ ହୋଇଯିବ। ଅନେକ ଟାଙ୍କି ବନ୍ଦ ରହୁଛି, ଯେତିକି ଖୋଲୁଛି ପୁଣି ସେଥିରେ କଟକଣା। ସେଥିପାଇଁ ଲୋକଙ୍କ ଭିତରେ ଡର ପଶିଗଲାଣି, କାଳେ ଆଗକୁ ପେଟ୍ରୋଲ ମିଳିବ କି ନାହିଁ। କିନ୍ତୁ ୟାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପେଟ୍ରୋଲ ପାଇଁ ଖାଲି ଲମ୍ବା ଲାଇନ୍ ଲାଗିନି, ଅନେକ ସ୍ଥାନରେ ପେଟ୍ରୋଲ ନଥିବାରୁ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ କରାଯାଇଛି। ଯେମିତି ଆପଣଙ୍କୁ କହୁଥିଲି, କିଛି ସ୍ଥାନରେ ନୋ ଷ୍ଟକ୍ ବୋଲି ଲେଖାଯାଇଛି, ଫଳରେ ଲୋକେ ପେଟ୍ରୋଲ ନ ପାଇ ଫେରି ଆସୁଛନ୍ତି। ରାଜଧାନୀ ଭୁବନେଶ୍ୱର ସହିତ ପୁରୀ, ଢେଙ୍କାନାଳ ସହରର କିଛି ପେଟ୍ରୋଲ ପମ୍ପରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଢେଙ୍କାନାଳର କୁଞ୍ଜକାନ୍ତ ସ୍ଥିତ ଇଣ୍ଡିଆନ୍ ଅଏଲ୍ କପିଳାସ ଫିଲିଂ ଷ୍ଟେସନରେ ପେଟ୍ରୋଲ ନଥିବାରୁ ପେଟ୍ରୋଲ ପମ୍ପ ବନ୍ଦ କରାଯାଇଛି। ଫଳରେ ସହରବାସୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ପେଟ୍ରୋଲ ପକାଇବାକୁ ଆସୁଥିବା ଲୋକେ ପେଟ୍ରୋଲ ନ ପାଇ ନିରାଶ ହୋଇ ଫେରୁଛନ୍ତି। ଏପଟେ ଟାଙ୍କିରେ ପେଟ୍ରୋଲ ଯଦିଓ ନାହିଁ, କିନ୍ତୁ ଡିଜେଲ ଥାଇ ବି ପମ୍ପକୁ ବନ୍ଦ କରିଦିଆଯାଇଛି, କାରଣ ପେଟ୍ରୋଲ ପକାଇବା ପାଇଁ ଅଧିକ ଲୋକ ଆସୁଥିବାରୁ ତାଙ୍କୁ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡ଼ିଛି। ପେଟ୍ରୋଲ ପମ୍ପ ମାଲିକଙ୍କ କହିବା କଥା, ଗାଡ଼ି ଲୋଡ୍ ଚାଲିଛି, ଆଜି ରାତି ସୁଦ୍ଧା ପହଞ୍ଚିବ। ପୁରୀରେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ ସେ ସମାନ ଦୃଶ୍ୟ, ପେଟ୍ରୋଲ ନଥିବାରୁ ନୋ ଷ୍ଟକ୍ ବୋଲି ହୋର୍ଡିଂ ରଖାଯାଇଛି। ରାଜଧାନୀରେ କିଛି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି।
ଆପଣ ଦେଖୁଥିବେ ଏସବୁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଅପେକ୍ଷା କରିଛନ୍ତି ଏବଂ ସେମାନେ ଯେହେତୁ ଏଥିରେ ଜାର୍କିନରେ ତେଲ ନେବେ ଏବଂ ନେଲେ ଡଙ୍ଗାରେ ପକାଇବେ, ମାଛ ମାରିବାକୁ ଯିବେ ଏବଂ ତାର ଦୃଶ୍ୟ ଦେଖୁଥିବେ କିଭଳି ଭାବେ ଏଠି ଲାଇନରେ ଅପେକ୍ଷା କରିଛନ୍ତି। ଏବଂ ଆମ ମଧ୍ୟ କିଛି ଅଛନ୍ତି। ଆପଣ ଘର କୋଉଠି?
ପ୍ୟାଣ୍ଟ ଆଜ୍ଞା।
କୁଆଡ଼େ ଆସିଥିଲେ ଆଜି?
ତେଲ ପାଇଁ।
ତେଲ କ'ଣ ନାହିଁ?
ତେଲ ନାହିଁ। କେଲି ପିଚିଂ ବିକ୍ରି କରିବା ଲୋକ ଦେଉଛି, ମୁଁ ଦେଇନାହିଁ। ଚାଲ ପିଚିଂ କରିବା ଲୋକ।
ଆଜ୍ଞା, ଆସିଲାଣି ଘଣ୍ଟାଟେ ହେଲାଣି ଆସିଲାଣି, କିନ୍ତୁ ତେଲ ବିକ୍ରି ବାଲାଙ୍କୁ ତେଲ ଦିଆଯାଉଛି ହଜାର ହଜାର ଲିଟର, କିନ୍ତୁ ଆମମାନଙ୍କୁ 15-20 ଲିଟର ଦିଆହେଉନି। ଦେଖନ୍ତୁ କେମିତି ମାନେ ବିକ୍ରି କରିବା ପାଇଁ ଦେଉଛନ୍ତି ତେଲ ହଜାର ହଜାର ଲିଟର, କିନ୍ତୁ ଆମମାନଙ୍କୁ 15-20 ଲିଟର ଡଙ୍ଗା ପାଇଁ ଦରକାର, ଦେଉନାହାନ୍ତି।
ଏଠି ମତ୍ସ୍ୟଜୀବୀ ପାଇଁ
ଏଠି ଟାଙ୍କି ହେଇଛି, ମତ୍ସ୍ୟଜୀବୀ ମାଛ ଧରି ଯାଉଛନ୍ତି ଲୋକ, ତେଲ ଲୋକ ହଇରାଣ ହେଉଛନ୍ତି, ସେଥିପାଇଁ କରାହେଇଛି ଏଠି। କିନ୍ତୁ ବାହାର ଲୋକମାନେ ଏଠି କିଣିକି ନେଇକି ତେଲ ବିକିବା ପାଇଁ ଏଠି ହଜାର ହଜାର ଲିଟର ସେମାନେ ନେବେ, ଆମକୁ 15-20 ଲିଟର ଦେବେନି। ଲାଇନ୍ ଏଠି ଅଛି, ଘଣ୍ଟା ଦିଅ ଗାଡ଼ି ଲାଗୁ ସାଙ୍ଗେ ସାଙ୍ଗେ ଦିଆହେଉଛି ଲୋଡ଼ରେ।
ଆମେ 10ଟା ପରସେଣ୍ଟ ଏଇଟା ବସିଥାଏ, ସେତେବେଳେ ଆମେ ପାଇନାହିଁ, ବାହାର ଲୋକ ଦେଇଦେଉଛି ତେଲଟା, ସେଥିପାଇଁ ଆମ ବାଧ୍ୟରେ ରହିଲା ଏଠୁ।
ତେଲ ନହେଲେ ମାଛ ମାରିବାକୁ ଯାଇପାରିବେନି, ଡଙ୍ଗା
କେମିତି ଚାଲିବ? ଚାଲିବ ନାହିଁ, ଖାଇବେ ପାଣିବେ, ପିଲାମାନେ କିଏ ଖାଇବ? ଆମେ ବାହାର ଲୋକ କିଏ ବଞ୍ଚିଛି? ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି ଆମକୁ? ସେଥିପାଇଁ ଆମେ ଏଇ ତେଲ ଦେଲେ ଆମେ ବଞ୍ଚିବ ସେତିକି।
ଆମେ ଯେତେବେଳେ ପେଟ୍ରୋଲ ପମ୍ପ କର୍ମଚାରୀ, ଆମ ପାଇଁ ସମସ୍ତ ସମାନ। ଯେଉଁ ବି ଆମର ମତ୍ସ୍ୟଜୀବୀ ଆସିବେ, ମତ୍ସ୍ୟଜୀବୀ ମାନେ ତାଙ୍କୁ ବି ତେଲ ବି ଦେବୁ, ବାହାର ପବ୍ଲିକ ଲୋକ ବି ଆସିଲେ ତେଲ ଦେବୁ। ଆମେ ସମସ୍ତେ ବି ଆମ କଷ୍ଟମର ସମସ୍ତ ସମାନ, ସମସ୍ତେ ଆମେ ତେଲ ଦେଉଛୁ। ବର୍ତ୍ତମାନ ବି ଡିପୋ ଆମକୁ ତେଲ ଦେଉଛି, ତେଲ ବର୍ତ୍ତମାନ ବି ସ୍ଥଗିତ, ଡିପୋରୁ ତେଲ ଆସିଲେ ଆମେ ଦେଉଛୁ। ବର୍ତ୍ତମାନ କାଲି ଆସିଥିଲା 45,000 ପେଟ୍ରୋଲ, କିନ୍ତୁ ପୁରୀ ଟାଉନରେ କୌଣସି ଟାଙ୍କିରେ ତେଲ ନଥିଲା, ବର୍ତ୍ତମାନ ଆମ ଟାଙ୍କି ହିଁ ତେଲ ଥିଲା। ଦିନ ସକାଳ 6ରୁ 11ଟା ସୁଦ୍ଧା 45,000 ପେଟ୍ରୋଲ ଆଗେ ଆମେ ସାରିଦେଲୁ। ବର୍ତ୍ତମାନ ପାଇଁ ଆଉ ଡିଜେଲ ଥିଲା ଆମର 20,000 ଡିଜେଲ ଥିଲା। ବର୍ତ୍ତମାନ 20,000 ଡିଜେଲ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଦେଲୁ, ୱିଦର ଆଉ ଅଟୋ ଆଉ ଫୋର୍ ହ୍ୱିଲର ଗାଡ଼ି ବି ସମସ୍ତେ ଆମେ ଦେଲୁ। ବର୍ତ୍ତମାନ ତେଲ ଆଜ୍ଞା ବର୍ତ୍ତମାନ ଆମ ଟାଙ୍କି ସରିଗଲା। ବର୍ତ୍ତମାନ ଆମ ଗାଡ଼ି ଆସୁଛି, 2ଟା ସୁଦ୍ଧା ପହଞ୍ଚୁଛି। 2ଟା ପରେ ଆସିଲେ ଆମେ କଷ୍ଟମର ଫେଣି ଆମେ ତେଲ ଦେଇ ଚାଲିବୁ।
ଆଉ ଗୋଟେ ଆସିଲେ କେଲି ଜାଲ ଯିବିନି ଆମେ, ଏ ତେଲ ହେଲେ କେଲି ଜାଲ ଯିବି, ମାଛ ଧରିବି। ହଁ, ତେଲ ତୋଳ ହେଲେ ସବୁବେଳେ ଡଙ୍ଗ ବନ୍ଦ ହେଇଯିବ। ହଁ, ଆମେ ପିଲାମାନେ ଅଛି, ସବୁବେଳେ ଖାଇବୁ ନା ସାର୍। ଦେଖନ୍ତୁ, ସବୁବେଳେ ତେଲ ଦେଲେ ସବୁବେଳେ ଜାଲ ବନ୍ଦ ହେଇଯିବ।
ଲୋକମାନେ ଦେଖିପାରୁଥିବେ ପୁରା ହାତରେ ତେଲ ଡବା ଧରି ସେମାନେ ସବୁ ଆସିଛନ୍ତି। ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ଡବା ରହିଛି। ଇଏ ହେଉଛି ପେଣ୍ଠକଟା ଲୋକ, ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ଡବା ଏବଂ ସେମାନେ ପୁରା ଆସିଛନ୍ତି ନେବା ପାଇଁ ତେଲ, କାରଣ ଏଇ ଗୋଟିଏ ଜାଗାରେ ଆପଣ ଜାର୍କିନରେ ତେଲ ପାଇବେ। କାରଣ ଇଏ ହେଉଛି ପୁରୀ ପେଣ୍ଠକଟାର ଏ ଅଞ୍ଚଳ। ଆପଣ ଦେଖୁଥିବେ ସମସ୍ତଙ୍କ ଗାଡ଼ିରେ ଆପଣ ଦେଖୁଥିବେ ପୁରା ଜାର୍କିନ୍ ଲୋଡ଼ ହେଇ ରହିଛି। ସେମାନେ ଆସିଛନ୍ତି କେବଳ ତେଲ ନେବା ପାଇଁ। ଏବେ ତେଲର ପୁରା ସମସ୍ୟା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଏସବୁ ତେଲର ସମସ୍ୟା। କିଛି ଯିଏ ପାଇଲା ସିଏ ଭାଗ୍ୟବାନ ଏବଂ ଯିଏ ନ ପାଇଲା ସିଏ ବର୍ତ୍ତମାନ ଏଠି ବସି ରହିଛି ଏବଂ ଯାହାର ଦୃଶ୍ୟ ଆପଣ ପୁରାପୁରି ଦେଖୁଥିବେ। ଏବଂ ଆମେ ମଧ୍ୟ ବୁଝିଦେବା ଏଠାର ଟାଙ୍କିର ଲୋକଙ୍କ ଠାରୁ ଯେ କେତେ ମାତ୍ରାରେ ତେଲ ବର୍ତ୍ତମାନ ରହିଛି ଏବଂ ବର୍ତ୍ତମାନ ଆପଣଙ୍କର ତେଲର ସ୍ଥିତି କ'ଣ?
ତେଲର ସ୍ଥିତି ଆଜ୍ଞା ସେମିତି ନାହିଁ, ତେଲ ଆମର ସକାଳେ କାଲି ରାତିରେ ଗାଡ଼ି ଆସିଥିଲା, ଷ୍ଟକ୍ ଯାହା ଥିଲା ଆମେ ତାକୁ ସେଲ୍ କରିଦେଇଛୁ, ବୁଝିଲେ କି? ବର୍ତ୍ତମାନ।